ତନ୍ମୟ ଭାଇ, ସୁଧାଂଶୁ ଭାଇ, ମୁଖ୍ୟ ଅତିଥି ନରିବାବୁ, ଆମର ପ୍ରଧାନାଚାର୍ଯ୍ୟ ରାଜଲକ୍ଷ୍ମୀ ଏବଂ ଭାରତୀୟ ଜନତା ପାର୍ଟିର ଓଡ଼ିଶାର ମୁଖ୍ୟ ଅଧ୍ୟକ୍ଷ ଆଦରଣୀୟ ବସନ୍ତ ପଣ୍ଡା ମହୋଦୟ, ଆମେ ଜଲେଶପଟା, ଚକାପାଦ ଅଥବା କୁନ୍ତ୍ରା ଯଜ୍ଞ କଲାବେଳେ ଲୋକ ଭାବନ୍ତି ନା ବିଜେପି ଯଜ୍ଞ କରୁଛି। ଯାହା ହଉ, ଆଜି ବହୁତ ଦିନ ପରେ ବିଜେପି ବାଲାଙ୍କୁ ଦେଖିବାକୁ ମିଳୁଛି। ଆଗରୁ ମିଳୁନଥିଲା ଦର୍ଶନ, ଏବେ ମିଳିଲା, ବଡ଼ ସୌଭାଗ୍ୟ ଆମକୁ। ଜୟ ଶ୍ରୀରାମ କହିଲେ ବିଜେପି ଯାଉଛି ଆଜିକାଲି। ବହୁତ ବଢ଼ିଆ କଥା, ଲାଭ ବିଜେପିର, ଯାହା ବି ହଉ। କିନ୍ତୁ ବଡ଼ ଦୁଃଖ ବିଷୟ ଦେଶ ପାଇଁ, କେତେ ଦିନ ସହିବା, କେତେ ଦିନ ସହିବା? ପଡ଼ୋଶୀ ଦେଶ ମାନେ କ'ଣ ଶିଶୁପାଳର 100 ଗାଳି କେତେ ଦିନ ଅପେକ୍ଷା କରିବା? କେବେ ଉଠିବ ସୁଦର୍ଶନ ଚକ୍ର?
ସାର୍, କ'ଣ କହିବେ? ଆଜି ଆପଣ ଯେଉଁ ଆସିଛନ୍ତି କନ୍ଧମାଳରେ, କନ୍ଧମାଳ ଗସ୍ତରେ ଆଜି ଯେଉଁ ପ୍ରୋଗ୍ରାମ ହେଇଥିଲା, ତା କିଛି କୁହନ୍ତୁ।
ଆଜି ଜଳେଶପଟାରେ ଗୋଟେ ପବିତ୍ର ବାତାବରଣରେ ତ୍ରୟୋଦଶୀ ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ ଯଜ୍ଞର ଆୟୋଜନ କରାଯାଇଛି। ତତ୍ସଙ୍ଗେ ସଙ୍ଗେ ଶଙ୍କରାଚାର୍ଯ୍ୟ ସଂସ୍କୃତ କନ୍ୟାଶ୍ରମର ବାର୍ଷିକ ଉତ୍ସବ ଅବସରରେ ଯୋଗଦାନ କରିବାର ସୌଭାଗ୍ୟ ମିଳିଲା। ନିଶ୍ଚିତ ରୂପରେ ବ୍ରହ୍ମଲୀନ ବେଦାନ୍ତ କେଶରୀ ପରମ ପୂଜନୀୟ ପ୍ରାତଃସ୍ମରଣୀୟ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ମାର୍ଗରେ ଆମେ ସମସ୍ତଙ୍କୁ ପରିଚାଳିତ ହେବାର ଆବଶ୍ୟକତା ଅଛି। ଦେଶର ସଂସ୍କୃତି, ସଭ୍ୟତା, ପରମ୍ପରାକୁ ବଞ୍ଚାଇ ରଖିବାର ଆମର ସମସ୍ତଙ୍କର ଆବଶ୍ୟକତା ଅଛି ଏବଂ ଯେଉଁଭଳି ଭାବରେ ପାକିସ୍ତାନ ପ୍ରାୟୋଜିତ ଆତଙ୍କବାଦୀମାନଙ୍କର ଦ୍ୱାରା ଆମର 48 ଜଣ ବୀର ଯବାନ, ବୀର ସପୁତ, ଏ ମାଟିର ସନ୍ତାନ ବଳିଦାନ ଦେଇଛନ୍ତି, ସେ ବଳିଦାନ ବ୍ୟର୍ଥ ଯିବନି ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିଦ୍ୱନ୍ଦ୍ୱୀ ନେତା ଯଶସ୍ୱୀ ପ୍ରଧାନମନ୍ତ୍ରୀ ପ୍ରତିଜ୍ଞାବଦ୍ଧ ଆତଙ୍କବାଦକୁ ମୂଳୋତ୍ପାଟନ କରିବା ପାଇଁ। ଏ ପବିତ୍ର ଅବସରରେ ଆମର ସମସ୍ତଙ୍କର ମନରେ ଦେଶ ଜାତି ପାଇଁ ତେରା ବୈଭବ ଅମର ରହେ ହମ୍ ଦିନ ଚାର ରହେ ନାରାର ସଂକଳ୍ପ ନେବାର ଆବଶ୍ୟକତା ଅଛି। ଯେଉଁଭଳି ଭାବରେ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ତ୍ୟାଗ, ତପସ୍ୟାର ବଳିଦାନ ମାଧ୍ୟମରେ ତାର ଜ୍ୱଳନ୍ତ ଉଦାହରଣ ସାଜିଥିଲେ, ସାଜିଛନ୍ତି, ଆମେ ବି ଆମର ତନ ମନ ଧନ ସମର୍ପଣ ପୂର୍ବକ ସମାଜକୁ ଆଗେଇ ନେବାର ଦାୟିତ୍ୱ ଅଛି ଏବଂ ସେ କର୍ତ୍ତବ୍ୟକୁ ସମସ୍ତେ ସମ୍ପାଦନ କରିବାର ଆବଶ୍ୟକତା ଅଛି।
ଆଗକୁ ନିର୍ବାଚନ ପାଇଁ
ଟିକେ।
ପୂର୍ଣ୍ଣମଦ ପୂର୍ଣ୍ଣମିଦं ପୂର୍ଣ୍ଣାत् ପୂର୍ଣ୍ଣମୁଦଚ୍ୟତେ। ଓମ୍ ଶାନ୍ତି ଶାନ୍ତି।